ରାଜଧାନୀ ପ୍ରତିଷ୍ଠା ଦିବସ ପାଳିତ। ଭୁବନେଶ୍ୱରରେ ଆଜି ବିଧାନସଭା ସମ୍ମୁଖରେ ପିଏମ୍ଜି ଛକରେ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଛି। ରାଜଧାନୀ ପ୍ରତିଷ୍ଠା ଦିବସ ଆୟୋଜନ କମିଟିର ସଭାପତି ଶ୍ରୀ ପ୍ରଦୋଷ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ବିଧାନସଭାର ମାନ୍ୟବର ବାଚସ୍ପତି ବିକ୍ରମ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜଧାନୀରେ ସବୁ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ରାଜଧାନୀକୁ ଆହୁରି ସରସ ସୁନ୍ଦର ବିକାଶ କରି ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ, ମେୟର ସୁଲୋଚନା ଦାସ, ମାନ୍ୟବର ଜଟଣୀ ବିଧାୟକ ସୁରେଶ ରାଉତରାୟ, ମାନ୍ୟବର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗଦେଇ ରାଜଧାନୀ ବିକାଶ, ରାଜଧାନୀବାସୀଙ୍କ ସମସ୍ୟା ସମାଧାନ ତଥା ଭାଇଚାରା ବଜାୟ ରଖିବା ପାଇଁ ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ପ୍ରାରମ୍ଭରେ ରାଜଧାନୀର ବିଭିନ୍ନ ସ୍କୁଲ ଓ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ତାପରେ ଡେୟାର ଡିଭିଲ୍ ଗ୍ରୁପ୍ ଦ୍ୱାରା ମୋଟର ସାଇକେଲ ରାଲି ଦର୍ଶକମାନଙ୍କର ମନମୁଗ୍ଧ କରିଥିଲା। ରାଜଧାନୀରେ ଡ୍ରେନେଜ୍ ସମସ୍ୟା, ବର୍ଜ୍ୟବସ୍ତୁ ସମସ୍ୟା ଭଳି ଅନେକ ସମସ୍ୟା ଲୋକମାନଙ୍କ ସହଯୋଗରେ ଆମେ ସମାଧାନ କରିଆସୁଛୁ ଓ ସବୁ ବିକାଶ କରିବୁ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଥିବା ବେଳେ ରାଜଧାନୀକୁ ବସ୍ତିମୁକ୍ତ କରାଯାଉ, ମାନ୍ୟବର ସାଂସଦକୁ ନିମନ୍ତ୍ରଣ କରିବା ପାଇଁ କମିଟି ତରଫରୁ ବାରମ୍ବାର ସବୁ ମିଟିଂରେ ପ୍ରସ୍ତାବ ଦେଇଛୁ। ମେୟର ସିଧା ସିଧା ସାଂସଦଙ୍କୁ ଡାକିବା ପାଇଁ ମନା କଲେ ବୋଲି କହିବା ସହିତ ସାଂସଦଙ୍କ ଭୁବନେଶ୍ୱର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି କହିଛନ୍ତି ରାଜଧାନୀ ପ୍ରତିଷ୍ଠା କମିଟିର ସଭାପତି ପ୍ରଦୋଷ ପଟ୍ଟନାୟକ। ରାଜଧାନୀରେ ବିଶ୍ୱକପ୍ ହକି, ବିଶ୍ୱକପ୍ ଫୁଟବଲ ଖେଳ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଆରଥରକୁ ତାଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସକୁ ଡକାଯାଉ ବୋଲି କହିଛନ୍ତି ସୁରେଶ ରାଉତରାୟ। ଆସନ୍ତା 3 ଦିନ ଧରି ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ ଓ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ପ୍ରତିଷ୍ଠା ଦିବସ କମିଟି ପକ୍ଷରୁ କୁହାଯାଇଛି।
ଜାଗାରେ ଗୋଟେ ଗୋଟେ ବସ୍ତି ମୁଣ୍ଡ ଟେକିଛି ଏବଂ ତାଙ୍କୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଆମେ ନିୟୋଜିତ କରୁଛୁ। ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଅସ୍ତ୍ର କରାହେଇଛି। ତେଣୁ ମୋଟାମୋଟି ଭାବେ ତାଙ୍କୁ ସୁନ୍ଦର ଥଇଥାନ କରାଯାଉ, କିନ୍ତୁ ସହରକୁ ବସ୍ତିମୁକ୍ତ କରାଯାଉ, ଏଟା ଆମେ କହିବା।
ସାର୍, ଆଉ ଗୋଟିଏ କଥା, ସାଂସଦଙ୍କୁ ଗେଷ୍ଟ ଲିଷ୍ଟରେ ନାଁ ନ ରହିବା, ସାଂସଦଙ୍କୁ ନ ଡାକିବା ଦ୍ୱିତୀୟ ଥର ହେଇଛି। ପ୍ଲାଟିନମ୍ ଜୁବଲି ପାଳନ ହେଉଛି ଏବଂ ଯେତେକ ଅଧିକାରୀ ରହିଛନ୍ତି, ପଲିଟିକାଲ ଦଳ, ସେମାନେ କହୁଛନ୍ତି ଯେ କମିଟିକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ କମିଟି ଡାକିନି।
ଏଇଟା ସମ୍ପୂର୍ଣ୍ଣ ଅସତ୍ୟ କଥା, କାରଣ ଯେତେ ପ୍ରସ୍ତୁତି ବୈଠକ ହେଇଛି, ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସରେ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ମାନ୍ୟବର ଗଭର୍ଣ୍ଣରଙ୍କୁ ଡାକିବା ପାଇଁ ବି ନିଷ୍ପତ୍ତି ହେଇଛି।
ଆମର ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କରୁଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ ଏବଂ ପରାମର୍ଶ ଦେଇଛୁ ଯେ ଆମେ ସହଯୋଗ ତ ଦେଇଛୁ, ପରାମର୍ଶ ବି ଦେଇଛୁ, ସାଂସଦଙ୍କୁ ଡାକ। ତେଣୁ ଏଇଟା ଠିକ୍ ନୁହେଁ ଅଭିଯୋଗ।
ଆଉ ଆଗକୁ ମଧ୍ୟ ଆହୁରି ବଢ଼ିବ। ସବୁ ଭୁବନେଶ୍ୱରବାସୀଙ୍କର ସାହାଯ୍ୟ ଏବଂ ସେମାନଙ୍କର ସହଯୋଗ, ସେମାନଙ୍କର ଆଶୀର୍ବାଦରେ ସମସ୍ତେ ମିଶିକି ଆମେ ଏ ସହରକୁ ଏକ ସୁନ୍ଦର ଇନକ୍ଲୁସିଭ, ଇକ୍ୱିଟେବଲ୍, ସଷ୍ଟେନେବୁଲ୍ ସହରରେ ପରିଣତ କରିବା। ଏ ସହରକୁ ଏକ ମୋଷ୍ଟ ଲିଭେବୁଲ୍ ସହରରେ ପରିଣତ କରିବା ଏବଂ କ୍ଲାଇମେଟିକ୍ ରେଜିଲିଏଣ୍ଟ ସିଟିରେ ପରିଣତ କରିବା, ଯେଉଁଥିରେ କି ଯେତେ ପ୍ରକାର ଜଳବାୟୁ ପ୍ରଦୂଷଣ ରହିଛି, ଆମର ପାଣି, ମାଟି, ପାଣି, ପବନର ଯେଉଁ ପ୍ରଦୂଷଣ ହେଉଛି, ଯାହା ଯୋଗୁଁ ଆଜି ପୃଥିବୀ ଗୋଟେ ବିପଦର ସମ୍ମୁଖୀନ ହୋଇଛି, ତାକୁ କିଭଳି ଭାବରେ ଆମେ ଦୂରେଇବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ।
ସଭାପତି କହିଲେ ଯେ ଆମେ ପରାମର୍ଶଦାତା କମିଟି ହିସାବରେ ତାଙ୍କ ସହଯୋଗୀ ଅଛୁ।
ଏ ଯେଉଁ ବୁଝିପାରୁଛନ୍ତି ନା ଆପଣ? ସାଂସଦ ଥିଲେ 2 ବର୍ଷ ହେଇନି, ଆଉ 2 ବର୍ଷ ତା ପୂର୍ବରୁ କ'ଣ?
କ'ଣ ହେବ କ'ଣ ନାହିଁ ଏସବୁ ଜିନିଷ ଆମେ ପ୍ରପୋଜାଲ ଦେଲୁ, ସବୁ କଲୁ। ସେମାନେ ଯଦି ଆକ୍ସେପ୍ଟ ନ କରିବେ ଆମେ ଆଉ କିଛି କରିପାରିବୁ, ଯେହେତୁ ସରକାରରେ ଅଛନ୍ତି।
ଆଜ୍ଞା, ମେୟର କିନ୍ତୁ ବାଇଟ୍ ଦେଲେ ଯେ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ,
ହଁ, କାହିଁକି?
ଇନଭାଇଟ୍ କରିଥିଲେ କେବେ ଅସମ୍ଭବ। ନିଜେ ତ ଆମ ଆଗରେ ମନା କଲେ, କହିଲେ ଆମେ ତାଙ୍କୁ ଇନଭିଟେସନ କାର୍ଡ଼ ଦେବୁ କିନ୍ତୁ ଇନଭାଇଟ୍ କରିବୁ
ତାହେଲେ ମେୟର ମିଛ କହିଲେ।
କିନ୍ତୁ ମଞ୍ଚରେ ବସେଇବୁନି।
ମନା କରିଛନ୍ତି।
ସାର୍, ଅପରାଜିତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଡାକୁନାହାନ୍ତି କି? କାହିଁକିନା ଗତ ଦୁଇ
ସେଇଟା ବିଜେଡି ଦଳକୁ ତାଙ୍କର ଯେଉଁ ମେୟରଙ୍କୁ ପଚାରନ୍ତୁ, ଭଲ ହେବ ମୁଁ ଭାବୁଛି।
କାହିଁକିନା କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା, ଏବେ 2 ବର୍ଷ ହେଲାଣି ହେଉଛି।
ଏଇ 2 ବର୍ଷ ଆପଣ ସେଇଟା ଯଦି ମେୟରଙ୍କ ସହିତ କଥା ହେବେ, ସେ ତାଙ୍କଠୁ ନେବେ ଇଏଟା, ତ ଆପଣ ଜାଣିପାରିବେ କାହିଁକି ଡକା ହେଲାନି।